ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନେ, ବହୁତ ଦିନ ଆଣି ପଚାରିନି ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆନନ୍ଦରେ ଥାଆନ୍ତୁ, ମହାପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ହଁ, ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି ନା ନାହିଁ? ଯଦି କରୁନାହାନ୍ତି କରନ୍ତୁ, ଦେଖିବେ ଜୀବନ କେମିତି ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗୋଟେ ସ୍ୱପ୍ନର ଦୋଷ କଥା କହିବୁ। ଆପଣଙ୍କର ଯଦି ସ୍ୱପ୍ନରେ ଆପଣ ଚୁଲିରୁ କ୍ଷୀର ଉତୁରୁଥିବାର ଦେଖୁଛନ୍ତି, ନହେଲେ ସ୍ୱପ୍ନରେ କେବଳ କ୍ଷୀର ସ୍ୱପ୍ନ ଦେଖୁଛନ୍ତି, କ'ଣ ହବ ଜାଣିଛନ୍ତି? ଭଲ ହବ ନା ମନ୍ଦ ହବ? ଯଦି ମନ୍ଦ ହବ ତାର ପ୍ରତିକାର କ'ଣ କରିବା? ଯଦି ଭଲ ତ ଭଲ, ମନ୍ଦ ହେଲେ ତାହେଲେ ପ୍ରତିକାର କ'ଣ କରିବା? ନିଶ୍ଚିତ ଆରି ବିଷୟରେ ଆମେ ଆଜି ଆପଣମାନଙ୍କୁ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଗୋ ମାତାଙ୍କୁ ଯିଏ କଷ୍ଟ ଦିଏ ପ୍ରଥମ ନର୍କ କୁଣ୍ଡ ଆମେ ଆଲୋଚନା କରୁଛେ। ଦୁଇଟା ଏପିସୋଡ ଗଲାଣି, କେବଳ ଗୋମାତାଙ୍କ କଥା ଚାଲିଛନ୍ତି। ବାପା ମା ମାନେ, ହଜାର ପୁରାଣ ଶାସ୍ତ୍ର ଯେତେ ଆଲୋଚନା, ଧର୍ମ ଯେତେ ପବିତ୍ର, ଯେତେ ଗ୍ରନ୍ଥ, ଯେତେ ପବିତ୍ର ନଦୀ ବୁଡ଼ ପକାନ୍ତୁ, ପଠନ କରନ୍ତୁ, କର୍ମକାଣ୍ଡଠୁ ଆରମ୍ଭ କରି ଯେତେ ପୁଣ୍ୟ ଅର୍ଜନ କରନ୍ତୁ, ସେ ପୁଣ୍ୟ ସବୁ ପାପରେ ପରିଣତ ହେଇଯିବ। ସେ ସବୁର କିଛି ମୂଲ୍ୟ ନାହିଁ। ଯାଗ, ଯଜ୍ଞ, ଜପ, ତପ, ବ୍ରତ, ଶାସ୍ତ୍ର, ପୁରାଣ ସବୁ ଜିରୋ ହେଇଯିବେ, ସବୁ ଜିରୋ। ଯଦି ମେନ୍ ସୁଇଚ୍ ଖରାପ ତାହେଲେ ଇଲେକ୍ଟ୍ରି ସବୁ ଜିରୋ। ବାପା ମା ମାନେ, ଗୋମାତାଙ୍କର କ୍ଷୀରକୁ କେତେବେଳେ ହେଲେ ବିକିବେ ନାହିଁ, ଗୋମାତାଙ୍କର ଘିଅକୁ ମଧ୍ୟ ବିକିବେ ନାହିଁ। ଗୋମାତାର ମୂତ୍ରକୁ ବିକିବେ, ଗୋମାତାଙ୍କର ଗୋବରକୁ ବିକିବେ, ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବେ। ତେବେ ଗୋମାତାଙ୍କର ମୂତ୍ର ଆଉ ଗୋବର କେମିତି ଆପଣ ଫୋପାଡ଼ିକି ନ ଫୋପାଡ଼ିକିନି କେମିତି ଆପଣ ନିଜ ଉପକାରରେ ଲଗେଇବେ, ସେ କଥା ଆମେ ଜାଣିବା। ତେବେ ଆପଣ ଦେଖିଥିବେ, କୌଣସି ପୁରୁଣା ଜଡ଼ିବୁଟି ଯେ ବିକ୍ରି କରୁଛି ତା ପାଖକୁ ଯିବେ, ସେ ଆପଣଙ୍କଠୁ ପଇସା ନିଏ ନା। କାହିଁ କହିଲେ? ସେ ଆପଣଙ୍କଠୁ ପଇସା ନେବନି। ସାପ କାମୁଡ଼ିଲା ପରେ ଗଦ ଦେଇକି ଯିଏ ଝାଡ଼େ, ସେ ଦେଖିବ ଆପଣଙ୍କଠୁ ପଇସା ନେବନି। ସେମିତି ଗୋମାତାର କ୍ଷୀର ଆପଣ ଦଉଛନ୍ତି ଯିଏ, ତାଠୁ ଆପଣ ପଇସା ଇଏ ବ୍ୟବସାୟ ତା ଦେହରେ କରନ୍ତୁନି। ମନେ ରଖିବେ, ଗୋବର ଦ୍ୱାରା ଆପଣ ବ୍ୟବସାୟ କରନ୍ତୁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ଲକ୍ଷ ଲକ୍ଷ ଟଙ୍କା।
ଆଚ୍ଛା ଗୁରୁଜୀ, ଗୋମାତାର ମୂତ୍ର ଗୋବର କ'ଣ କେମିତି କ'ଣ ବ୍ୟବସାୟ ଲାଗିବ?
ମନୁଆ, ଗୋମାତାର ମୂତ୍ର ଆଉ ଗୋବରକୁ କେତେବେଳେ ହେଲେ ଫୋପାଡ଼ିବୁନୁ କି ତାକୁ କେତେବେଳେ ହେଲେ ତା ସହିତ ଅପଚୟ କେତେବେଳେ କରିବୁନୁ। ଯଦି ଚାହୁଁଛୁ ମାସକୁ 5ରୁ 10 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ, କେବଳ ଗୋମାତାର ଗୋବର, ଗୋମାତାର ମୂତ୍ରକୁ ତା ଦ୍ୱାରା ରଖ, ସାଇତିକି ରଖ, ବେପାର କର, ବେପାର କର।
ସବୁଦିନ ରଖିବି?
ହଁ। ତା ଅର୍ଥ ଆପଣମାନେ ଯାହା ବୁଝିବେ, ମୁଁ ଆପଣମାନଙ୍କୁ ହିସାବ, କିନ୍ତୁ ତା ଅର୍ଥ କ'ଣ ଭାବିଲେ ଆପଣ? କ'ଣ କହିଲେ? ଯୋଉ ବେପାର କରୁତେ ଗୋମାତାର ଗୋବର ଆଉ ମୂତ୍ରକୁ ନେଇ ରଖିବେ ପାଖରେ? ନାହିଁ, ସେମିତି ନାହିଁ। ଗୋମାତାର ଗୋବରରେ ଆଉ ମୂତ୍ରରେ ବେପାର ହବ। କ୍ଷୀର ବିକିକିନି କେତେ ପାଇବୁ ତୁ? ମାସକୁ 10,000 15,000 ରୋଜଗାର କରିବୁ।
ହଁ।
ମୁଁ ତତେ ଲକ୍ଷ ଲକ୍ଷ ଟଙ୍କା କଥା କହୁଛି, ଶୁଣୁ। ଶାସ୍ତ୍ର କହିଲେ ଗୋମୟେ ବସତେ ଲକ୍ଷ୍ମୀ, ଗୋବରରେ ମା ଲକ୍ଷ୍ମୀ ଅଛନ୍ତି। ଦେଖ, ହିସାବ ଶୁଣୁ, 1 କିଲୋ ଗୋବରରେ ମନୁଆ କହିଲୁ କେତେ କିଲୋ ସାର ପ୍ରସ୍ତୁତ ହୁଏ?
ନା, ମୁଁ ଜାଣିନି 1 କିଲୋ ଗୋବରରେ କେତେ ସାର ପ୍ରସ୍ତୁତ ହୁଏ।
ମୋ କଳାକାର ଭାଇମାନେ ସବୁ ଜାଣିଛନ୍ତି ନା ନାହିଁ? ଭାଇ, ଆପଣ ଜାଣିଛନ୍ତି? ମଣ୍ଡକ, 1 କିଲୋ ଗୋବରରେ ଶାସ୍ତ୍ର କହିଲେ 33 କିଲୋ ସାର ପ୍ରସ୍ତୁତ ହୁଏ। 1 କିଲୋ ଗୋବରରେ 33 କିଲୋ ସାର ପ୍ରସ୍ତୁତ ହୁଏ। ପର ଡେ ଗୋମାତା 15 କିଲୋ ଗୋବର ସେ ଦିଅନ୍ତି। ଅର୍ଥାତ୍ 15 କିଲୋ ଗୋବର ଗୋଟିଏ ଗୋମାତା ଠାରୁ ବାହାରେ, 15 କେଜି ଗୋବର। ତେବେ ଗାଈର, ଗୋଟେ ଗାଈର ପ୍ରାଣ ହେଉଛି 25 ବର୍ଷ ପର୍ଯ୍ୟନ୍ତ ଗୋମାତା ବଞ୍ଚିଥାଏ। ହିସାବ କର, ସାରର ଓଜନ ହିସାବ କର, 1 କିଲୋ ଗୋବରରେ କେତେ କିଲୋ ସାର ପ୍ରସ୍ତୁତ ହୁଏ ହିସାବ କର। ପର ଡେ ଯଦି ଗୋମାତା 15 କିଲୋ ଗୋବର ଦେଲା, ତା ଦେହରୁ କେତେ ସାର ପ୍ରସ୍ତୁତ ହେବ ପଚାର। 25 ବର୍ଷରେ ହିସାବ କରିଦେ, ମାସକୁ କେତେ, ବର୍ଷକୁ କେତେ, 25 ବର୍ଷକୁ କେତେ। ଇଏ ହେଲା ଗୋବରର ହିସାବ। ତେବେ ଗୋବରରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ ହୁଏ। କୋଉ gas?
Methane gas.
Methane gas. ସାର କଥା ଶୁଣିଲୁ? ସାର ଦ୍ୱାରା ଏଇ ବେପାର କଲେ କେମିତି କ'ଣ କରାଯିବ? ତୁ ଯଦି ଗୋଟେ ଦୋକାନ କରୁଛୁ, ଲକ୍ଷେ ଟଙ୍କା ତା ଦେହରେ ଇନଭେଷ୍ଟ କରୁଛୁ, ସେମିତି ଗୋବର ଦ୍ୱାରା ଯେମିତି ସାର ବାହାରିବ, ସେଥିପାଇଁ ଖର୍ଚ୍ଚ କରିବୁ ପ୍ରଥମେ। ତା ଦେହରୁ ଭାବି ପାରୁଛୁ ତ? ହିସାବ କର।
ଆଜ୍ଞା।
ସାର କେଜିଟା କେତେ? 1 କେଜି ଗୋବରରୁ 33 କିଲୋ ସାର ପ୍ରସ୍ତୁତ ହୁଏ। ଗୋଟିଏ ଗାଈର ଗୋବରରୁ କେତେ ପ୍ରସ୍ତୁତ ହେବ ସାର ମଣ୍ଡକ? ହଁ, ତେବେ ଆହୁରି କଣ ଲାଭ ନା ଗୋବରରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ ହୁଏ। ଆଉ ଯୋଉଥିରେ ଗାଡ଼ି ଚଲା ହୁଏ, ଗ୍ୟାସ୍, ଗାଡ଼ିର ଯୋଉ କହନ୍ତି ଗ୍ୟାସ୍, ସିଏ ହେଉଛି ମିଥେନ୍ ଗ୍ୟାସ୍। ହେଁ, ମୁଁ ଠିକ କହୁଛି କି ଭୁଲ କହୁଛି ଆପଣମାନେ ବିଚାର କର ଦର୍ଶକ ବନ୍ଧୁ। ଆଉ ମିଥେନ୍ ଗ୍ୟାସ୍, ଯୋଉ ଗୋବର ଗ୍ୟାସରେ ତ ଗ୍ୟାସ୍ ଖର୍ଚ୍ଚ, ଏଇ ଯୋଉ ଗ୍ୟାସ୍ ବର୍ତ୍ତମାନ ବଢ଼ିଛି, ଘରେ ଘରେ ଗ୍ୟାସ୍ ମିଳୁନି ନା? ଗୋବର ଯାହାର ଅଛି ସେ କାହିଁ ଡରିବ କି? ରୋଷେଇ ହବ, ରୋଷେଇ ଗାଁ ଗହଳିରେ ପାରିବେନି। ଶୁଣନ୍ତୁ, ଘଷି କେଜିଟା କେତେ ହେଲାଣି ଆପଣମାନେ ଭଲ କି ଜାଣିଛନ୍ତି। ଘଷି ଜଳେଇକି ରୋଷେଇ କରିବେ ପରା, ଆମେ ଓଡ଼ିଆ ପରା, ଆମର ଏ ଗ୍ୟାସ୍ କ'ଣ କ୍ଷତି କରିବ? ଆମେ ଚାହିଁଲେ ଗାଈର ଗୋବରରୁ ଘଷି କରିପାରିବା, ଗୁଣ୍ଡା କରିପାରିବା, ଆମେ ଜାଳିପାରିବା, ଇନ୍ଧନ କରିବା। ତେବେ ଯଦି ସାରା ଭାରତବର୍ଷର ବାହନ ବା ଗାଡ଼ି ଚାଲିବ, ଭାରତବର୍ଷର ଗାଡ଼ି ଚାଲିବ, ସବୁ ଗାଡ଼ି ଚାଲିବ, ମୋର ହିସାବରେ ଘରେ ଘରେ ସମସ୍ତେ ପୁରା ଫୁଲରେ ସମସ୍ତେ ରୋଷେଇ କରି ଆନନ୍ଦ ନେବେ। ମନୁଆ, ମୁଁ ହିସାବ କରିଛି ଭାରତବର୍ଷରେ 17 କୋଟି ଗାଈ ଦରକାର। ଯଦି ଭାରତବର୍ଷରେ 17 କୋଟି ଗାଈ ଥିବେ, ତେବେ ପ୍ରତ୍ୟେକ ଘରେ କେତେବେଳେ ହେଲେ ଗ୍ୟାସର ଅଭାବ ରହିବ ନାହିଁ, କେତେବେଳେ ଯାନବାହନରେ ଗ୍ୟାସର ଅଭାବ ରହିବ ନାହିଁ। ତା ସହିତ ଆହୁରି ଗୋମାତା କେମିତି ଆମକୁ ଆନନ୍ଦ ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆପଣଙ୍କୁ ଆମେ କହୁଛୁ ଜୀବନ ବଞ୍ଚିବାର ରହସ୍ୟ।
ଜୟ।
ବାପା ମା ମାନେ ଗୋମାତାକୁ ଯନ୍ତ୍ରଣା ଦଉଛନ୍ତି, ଏମିତିଆ ବନ୍ଧୁ ଆପଣଙ୍କର ମିଳିବନି, ଗୋମାତା ଭଳିଆ ମାଟିଏ ମିଳିବନି, ଗୋମାତା ମା ଭଳିଆ ଠାକୁରାଣୀଟିଏ ବି ଆପଣଙ୍କୁ ମିଳିବନି। କାହିଁକି କଷ୍ଟ ଦଉଛନ୍ତି ଗୋମାତାଙ୍କୁ? ହାତ ଯୋଡ଼ିକି ଏ ଦାସ, ଏ ଭିକାରୀ ଆପଣ ପାଖରେ ଗୁହାରି କରୁଛି, ଗୋମାତାଙ୍କୁ କେତେବେଳେ ହେଲେ ବିକି ଦିଅନ୍ତୁନି, ବିକି ଦିଅନ୍ତୁନି। ଆଉ ଥରେ ହାତ ଯୋଡୁଛି, ଗୋମାତାଙ୍କୁ କେତେବେଳେ ହେଲେ ବିକନ୍ତୁନି, କେତେବେଳେ ହେଲେ ଗୋମାତାଙ୍କୁ ଯନ୍ତ୍ରଣା ଦିଅନ୍ତୁନି। ଶୁଣିଥିଲେ ଗୋଟାଏ ରୋଗ ବିପି କଥା ଶୁଣିଥିଲେ, ଡାଇବେଟିସ୍ କଥା ଶୁଣିଥିଲେ, ଜାଣିଛନ୍ତି ମନୁଆରେ? ଶୁଣୁ, ଦର୍ଶକ ବନ୍ଧୁଙ୍କୁ ଆମେ ଦି ଜଣ ଜଣେଇବା।
ଆଜ୍ଞା।
ଦାନ୍ତ ବା ପାଟି କ୍ୟାନ୍ସର ହେଇଯାଉଛି, ପିଲାମାନେ ଯୁବକମାନେ ଗୁଟକା ଖାଉଛନ୍ତି, ଦାନ୍ତ ବି ନଷ୍ଟ ହେଇଯାଉଛି, ପାଟିରେ କ୍ୟାନ୍ସର ହେଇଯାଉଛି। ଜାଣିଛୁ, ପ୍ରତ୍ୟେକ ଦିନ ଆପଣମାନଙ୍କୁ କହୁଛୁ, ପ୍ରତ୍ୟେକ ଦିନ ଗୋମୂତ୍ରରେ ଟିକେ କୁଳୁ କୁଳୁ କରନ୍ତୁ ପାଟିକି।
ଗୋମୂତ୍ରରେ କୁଳି କରିଦେଲେ ଦାନ୍ତର ଯେତେ ପ୍ରକାର ଦାନ୍ତ ଦର୍ଜ ହେଇଥିବ, ଦାନ୍ତରୁ ଦୁର୍ଗନ୍ଧ ହଉଥିବ, ପାଟିରେ କ୍ୟାନ୍ସର ଆସିଥିବ, ଘା ହେଇଥିବ, ଶୁଖୁନଥିବ, ଅର୍ଥାତ୍ ବଢ଼ିଗଲେ କ୍ୟାନ୍ସର ହେଇଯିବ, ଗୋମୂତ୍ରରେ କୁଳୁ କୁଳୁ କରିବ, ଦେଖିବୁ ଭଲ ହେଇଯିବ, ଶୁଖିଯିବ। ଗୋମୂତ୍ରକୁ କାନରେ ପକେଇବ ଟିକେ ଟିକେ, କାନ ପ୍ରୋବ୍ଲେମ କେତେ ଔଷଧ, ଗୋମୂତ୍ର କହ ଔଷଧ ନା ଔଷଧ ନୁହେଁ କହ?
ଔଷଧ।
କାନରେ ଟିକେ ଟିକେ ପକେଇବ, କାନର ଯେତେ ରୋଗ ହେଇଥିବ ଭଲ ହେଇଯିବ ରେ ମନୁଆ। ମୋ କଥା ନୁହେଁ ରେ, ଶାସ୍ତ୍ର ବେଦ ଉପନିଷଦ କହିଛନ୍ତି। ଆଉ ଗୋବରକୁ ଜଳେଇ ତାର ପାଉଁଶରେ ଦାନ୍ତ ଘଷିଲେ ଦାନ୍ତ ବେମାରୀ ହବ ନାହିଁ। ଶୁଣ ରୋଗ କଥା ଶୁଣ, ଗାଈର ଘିଅକୁ ନାକରେ ଯଦି ପକେଇବୁ, ତାଳୁରେ ଟିକେ ଦବୁ, ଜୀବନରେ ଥଣ୍ଡା ହବନି। ଗୋମୂତ୍ର ସବୁଦିନେ ପିଅନ୍ତୁ, ଶରୀରକୁ ରୋଗ ପ୍ରବେଶ କରିବନି। ଆଉ ଗାଈର ପିଠି ଟିକେ ଆଉଁସି ଦେବେ ପ୍ରତ୍ୟେକ ଦିନ, ଡିପ୍ରେସନ ଅଫ ମାଇଣ୍ଡ ହବ ନାହିଁ। ଗାଈର ପାଦ ଟିକେ ମାଲିସ କରିଦେବେ, ତୋର ଦିମାଗ ଜମା ପାଗଳାମି ଭଳିଆ ହଉଛୁ, ତୋ ଦିମାଗ ଠିକ କରିଦେବେ ଗୋମାତା। ଆଉ ଗାଈର କ୍ଷୀର ପିଅ ପିଅ, କ୍ଷୀର ଆଉ ଘିଅକୁ ପିଇବୁ, ହାଡ଼ ତୋର ମଜବୁତ ହବ, ହାଡ଼ ମଜବୁତ ହବ। ଆଉ ଜାଣିଲୁ, ଗାଈର ପୁଚ୍ଛକୁ ଧରିଲେ, ଗାଈର ପୁଚ୍ଛରେ ତର୍ପଣ କଲେ ପ୍ରତ୍ୟେକ ଦିନ, ମା ବାପା ମାନେ ମନେ ରଖ, ମନେ ରଖ, ଗାଈର ସେବା କରି ସାରି କରି କିଛି ଜଳରେ ତା ଲାଞ୍ଜକୁ ବୁଡ଼େଇ ଦିଅନ୍ତୁ, ସେଇ ପାଣିରେ ଶରୀରକୁ ଛିଞ୍ଚି ଦିଅନ୍ତୁ, ଦେଖିବେ ଆପଣଙ୍କର ବୈକୁଣ୍ଠ ପ୍ରାପ୍ତି ହବ, ସବୁ ପାପ ନଷ୍ଟ ହେଇଯିବ। ଗୋମାତାରେ ଗୋମାତା ସବୁ ସବୁ ନଷ୍ଟ କରିଦବ ରେ, ସବୁ ନଷ୍ଟ କରିଦବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆପରେ ମନୁଆ ତୁ କହ।
ଆଜ୍ଞା।
ଗୋମାତାଙ୍କୁ ଯନ୍ତ୍ରଣା ଦିଆହବ ନା ଗୋମାତାଙ୍କୁ ଘରେ ସମସ୍ତେ ରଖି ଠାକୁର ଠାକୁରାଣୀ ଭଳି ସେବା କରିବେ ରେ? କହ ତୁ କରେ।
ଘରେ ରଖି ପୂଜା କରିବା ଦରକାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏ ବାବୁରେ, ଯିଏ ପାପ କରିଥାଏ, ଯିଏ ଗୋମାତାଙ୍କ ପ୍ରତି ଅନ୍ୟାୟ କରିଥାଏ, ସେ ଏମିତି ପୂଜ ବିଷ୍ଠାରେ ଘାଣ୍ଟି ହୁଏ ଆଉ ଯମଦୂତ ମାନେ ପ୍ରହାର କରନ୍ତି ମହାବିତ୍ ନାମକ ନର୍କ କୁଣ୍ଡରେ, ନର୍କ କୁଣ୍ଡରେ। ତାପରେ ଆଉ କଣରେ? ବିକଳେ ମାଗିଲେ ନ ମିଳେ ତହିଁ ଅନ୍ନ, ପ୍ରହାର କରନ୍ତି ଦୈତ୍ୟ କରେ ଦରି ପାନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଜୟ ହୋ। ଏ ବାପା ମା ମାନେ ମନେ ରଖ, ମନେ ରଖ, ଘାଣ୍ଟି ଚକଟି ହଉଥିବା ପାପିଟା ଗରୁଡ଼ ଲାଲ ଗୋବିନ୍ଦଙ୍କ ଦ୍ୱାରା ଯା ପଚାରିଲେ, ଗୋବିନ୍ଦ ଜଣେଇଲେ ଗରୁଡ଼ଙ୍କୁ, କହିଲେ ଗରୁଡ଼, ଏ ସଂସାରେ ଯେ ଗୋ ନିନ୍ଦା କରିଥାଏ, ତାକୁ ମୁଁ ଏମିତି ଯନ୍ତ୍ରଣା ଦିଏ ଯମରାଜଙ୍କ ଦ୍ୱାରା। ଶୁଣିବୁ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମନୁଆରେ, ଗୋମାତାର ଶରୀରରେ 33 କୋଟି ଦେବତା ଅଛନ୍ତି ରେ। ଇଏ ପଥର ମୂର୍ତ୍ତିକୁ ପୂଜା କରୁଛ, କିନ୍ତୁ ଜିଅନ୍ତା ତମ ପାଖରେ 33 ଟଙ୍କା ପଚାରୁଛୁ। ଜଗନ୍ନାଥଙ୍କୁ କଣ ଆଖିରେ ତୁ ଦେଖିପାରୁଛୁ? କଥା କହିପାରୁଛନ୍ତି? ଶୁଣୁଛନ୍ତି? ଜୀବନ ଅଛି?
ନା।
ଶୁଣ, ଜିଅନ୍ତା ଦେବତା ହଉଛି ଗୋମାତା, ଯାହା ପାଖରେ 33 କୋଟି। ମୁଁ ପ୍ରମାଣ ସହିତ ଦେଉଛି, ଶୁଣରେ ମା ବାପା ମାନେ। ଗୋଶୃଙ୍ଗ ମୂଳେ ବ୍ରହ୍ମା ବିଷ୍ଣୁଭ୍ୟାଂ ନମ। ଗୋଶୃଙ୍ଘର ମୂଳରେ କିଏ ଅଛନ୍ତି ନା ବ୍ରହ୍ମା ବିଷ୍ଣୁ ଅଛନ୍ତି। ମନେଲା ନା ମନେଲାନି?
ଆଜ୍ଞା।
ପଚାରିଲେ କହିବୁ। ଶୁଣ ମନ ଦେଇକିନି। ଶୃଙ୍ଘର ଅଗ୍ରରେ ସର୍ବତୀର୍ଥ, ଗଙ୍ଗା, ଗୋଦାବରୀ, ଯମୁନା ସବୁ ତୀର୍ଥ ଅଛନ୍ତି। ଗୋର ଶିରରେ, ମୁଣ୍ଡରେ ମହାଦେବ ଅଛନ୍ତି, ମହାଦେବ ଅଛନ୍ତି। ଗୋର ଲଲାଟରେ, ଗୋମାତାର ଲଲାଟରେ ଗୌରୀ ଦେବୀ ଅଛନ୍ତି, ଗୌରୀ ଦେବୀ। ଗୋମାତାର ନାକରେ ଷଣମୁଖାୟ ଅଛନ୍ତି। ଗୋମାତାର କର୍ଣ୍ଣରେ ଅଶ୍ୱିନୀ କୁମାର ଅଛନ୍ତି, ଅଶ୍ୱିନୀ କୁମାର ଦେବତା। ଗୋମାତାର ନେତ୍ରରେ ସୂର୍ଯ୍ୟ ଆଉ ଚନ୍ଦ୍ର ଅଛନ୍ତି। ଜାଣିଛୁ? ଗୋମାତାର ଦାନ୍ତରେ ବାୟୁ ଦେବତା ଅଛନ୍ତି। ଗୋମାତାର ଜିହ୍ୱାରେ ବରୁଣ ଦେବତା ଅଛନ୍ତି। ଗୋମାତାର ଯୋଉ ହୁଙ୍କାର କୁଜା ବାହାରିଥାଏ, ସେ ହୁଙ୍କାରେ କିଏ ଅଛନ୍ତି କହିଲୁ?
କିଏ?
ସରସ୍ୱତୀ ଅଛନ୍ତି।
ଆଜ୍ଞା।
ଗଣ୍ଡରେ ସବୁ ମାସ ପକ୍ଷୀୟ ଗଣ୍ଡରେ ଅଛନ୍ତି। ଓଠରେ କିଏ ଅଛନ୍ତି କହିଲୁ? ଓଠରେ ସନ୍ଧ୍ୟା, ସକାଳେ ଯୋଉ ସନ୍ଧ୍ୟା, ସନ୍ଧ୍ୟା ବେଳେ ସନ୍ଧ୍ୟା, ସନ୍ଧ୍ୟାଦୟ ଅଛନ୍ତି। ଗୋମାତାର ଗ୍ରୀବାରେ ଇନ୍ଦ୍ର ଅଛନ୍ତି। ଗୋମାତାର ଜଙ୍ଘରେ ଧର୍ମ ଅଛନ୍ତି। ଗୋମାତାର ଖୁରରେ ଗନ୍ଧର୍ବମାନେ ଅଛନ୍ତି। ଗୋମାତାର ପୃଷ୍ଠରେ ଏକାଦଶ ରୁଦ୍ର ଅଛନ୍ତି। ଆଉ ଗୋମାତାର ଲାଞ୍ଜରେ କିଏ ଅଛନ୍ତି କହିଲୁ?
କିଏ ଅଛନ୍ତି?
ସୋମ ଦେବତା ଅଛନ୍ତି, ସୋମାୟ।
ସୋମାୟ।
33 କୋଟି ଦେବତା ଭିତରେ ସୋମାୟ। ଆଉ କଣ ନା ଗୋମାତାର କେଶରେ କିଏ ଅଛନ୍ତି କହିଲୁ? ସୂର୍ଯ୍ୟ ରଶ୍ମି ଅଛନ୍ତି। ଆଉ ଗୋମାତାର ମୂତ୍ରରେ ଗଙ୍ଗା ଦେବୀ ଅଛନ୍ତି। କହନ୍ତି ଗୋମୂତ୍ରରେ ଛିଞ୍ଚି ଦେ।
ଆଜ୍ଞା।
ଆଁ ଗୋମାତାର ଗୋବରରେ କିଏ ଅଛନ୍ତି କହିଲେ? ଯମୁନା ଦେବୀ ଅଛନ୍ତି, ଯମୁନା। ଆଁ ଗୋମାତାର ଦଧିରେ କିଏ ଅଛନ୍ତି କହିଲେ? ନର୍ମଦା ଅଛନ୍ତି। ଗୋମାତାର ଘୃତରେ କିଏ ଅଛନ୍ତି? ଆରେ ଘିଅରେ ଆହୁତି ଦିଆହବ ପରା। ବହ୍ନି ଦେବତା ଅଛନ୍ତି, ଅଗ୍ନି ଅଛନ୍ତି। ଆଉ ଗୋମାତାର ରୋମରେ, ପ୍ରତିଟି ଯୋଉ ଲୋମ, ସେ ଲୋମରେ 33 କୋଟି ଦେବତା ଅଛନ୍ତି। ଉଦରରେ ପୃଥିବୀ ଅଛନ୍ତି। ଯୋଉ ଗୋମାତାର ସ୍ତନ, ଚାରି ବେଦ ରିକ୍ ଜାମ ରିକ୍ ସାମ ଯଜୁରୁ ଅଥର୍ବ ଅଛନ୍ତି। ଆଉ ସର୍ବ ଶରୀରଟା ଦେଖିଦେବୁ, ସେଥିପାଇଁ ସିଏ ହଉଛନ୍ତି କାମଧେନୁ। ଆଉ ଏତେ ଦେବତା ଥାଇକିନି ଯୋଉ ବ୍ୟକ୍ତିଟା ଗୋମାତାଙ୍କୁ ଯନ୍ତ୍ରଣା ଦିଏ, ମହାବୀତି ନାମକ ନର୍କ କୁଣ୍ଡରେ ଘାଣ୍ଟି ଚକଟି ହୁଏ। କେତେ ବର୍ଷ? ଅନେକ ଯୁଗ ଯୁଗ ଧରି ଯନ୍ତ୍ରଣା ପାଇଥାଏ ଯମଦୂତ ମାନଙ୍କ ଦ୍ୱାରା। କେହି ବି ତାକୁ ରକ୍ଷା କରିପାରନ୍ତିନି। ତାପରେ କଣ ହୁଏ ନିଶ୍ଚିତ ଜାଣିବା, ଆଜି କିନ୍ତୁ ନୁହେଁ। ନର୍କ କୁଣ୍ଡରେ କେବଳ ଛାଡ଼ିଦେବେନି ଭଗବାନ ମ, ତାପରେ କଣ ହୁଏ ଯନ୍ତ୍ରଣା ନିଶ୍ଚିତ ଜାଣିବା। ହଁ, ଥାଉ, ସମୟ ନିର୍ଦ୍ଦେଶ ଦେଲେନି। ଆପଣ ଆଜି ଯେତିକି ସେତିକି ଡରିଥାନ୍ତୁ। ଘରେ କୁତ୍ତା ରଖିବେ, କୁତ୍ତା ରଖିବାକୁ ମନା ନାହିଁ, ମୋର କୌଣସି ପଶୁଙ୍କୁ ନିନ୍ଦା ନାହିଁ, କିନ୍ତୁ ଘରେ ଗୋମାତା ରଖିବା ଆବଶ୍ୟକ ନା ନାହିଁ? ଘରେ ତ ବୁଢ଼ା ବାପା ମାଙ୍କୁ ବୃଦ୍ଧାଶ୍ରମ ପଠେଇଦେଲ, ହେଁ, ଆଉ ଘରେ ତମେ ଗୋମାତା ରଖିବ କ'ଣ? ତମକୁ ଭଲ ଲାଗିବ କେବଳ କୁତ୍ତା। ତେବେ ଯଦି ଆପଣ ସ୍ୱପ୍ନରେ କ୍ଷୀର ଉତୁରୁଥିବାର ଦେଖିବେ, କ'ଣ ଆଉ ସ୍ୱପ୍ନରେ କ୍ଷୀର ଯଦି ଦେଖୁଛନ୍ତି, ଭଲ ନା ମନ୍ଦ?
ବିଚାର କରିବା, ସମାଧାନ କରିବା, ମନ୍ଦ ଥିଲେ ସମାଧାନ କରିବା। ତା ପୂର୍ବରୁ ଦୁଇ ବାର ହାତ ଟିକେ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ଟିକେ ନବା ନା ଆଉ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହରି ହରି। କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲାମ, ଗୁରୁ କୁଶଲାମ,
କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲାମ, ଗୁରୁ କୁଶଲାମ,
କୁରୁ କୁଶଲಂ ପ୍ରଣତେଶो।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଟିକେ ହରିବୋଲ ହୁଳହୁଳି ପଡୁ। ଜୟ ଜୟ ଦେବାରେ, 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 ଜୟ ଜୟ ଦେବା।
ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ସମସ୍ୟାର ସମାଧାନରେ ଆପଣ ସ୍ୱପ୍ନ ଦୋଷ କଥା ଆମେ ବେଳ ପଡ଼ିଲେ ଆପଣଙ୍କୁ ସ୍ୱପ୍ନରେ କ'ଣ କ'ଣ ଦେଖିଲେ ଆପଣ ଭଲ ମନ୍ଦ ବିଚାର କରିବା।
ଜୟ।
ତେବେ ଆଜି ଶୁଣନ୍ତୁ, ସ୍ୱପ୍ନରେ ଯଦି ଆପଣଙ୍କ ଚୁଲିରୁ କ୍ଷୀର ଉତୁରି ପଡ଼ିବାର ଆପଣ ଦେଖୁଛନ୍ତି, ତେବେ ଆପଣ ଜାଣିବେ ନିକଟ ଭବିଷ୍ୟତରେ କୌଣସି ଆର୍ଥିକ ଲାଭର ସଂକେତ ଆସୁଛି ନିଶ୍ଚିତ। ଯଦି କେବଳ କ୍ଷୀର ଦେଖୁଛନ୍ତି, ତେବେ ତୁମର ମନେ ରଖିବ ସେଇଦିନ ଠାରୁ ଗୁପ୍ତ ଶତ୍ରୁମାନେ ତୁମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁନାହାନ୍ତି କି, ସେ ଷଡ଼ଯନ୍ତ୍ର ସେଇନଠୁ ନାଶ ହବ, ଆଉ ଷଡ଼ଯନ୍ତ୍ର କରିପାରିବେନି। ଗୋଟେ ବଢ଼ିଆ କଥା ମୋତେ ଭଲ ଲାଗିଲା, ଭୃଗୁ ସଂହିତାରୁ ଦେଖିଲି, ଆପଣମାନଙ୍କୁ ଜଣେଇଲି। ପ୍ରତ୍ୟେକ ଦିନ ମୁଁ ଏଥର ଭାବିଛି ସ୍ୱପ୍ନରେ 2 ଦିନେ 3 ଦିନେ ଥରେ ସ୍ୱପ୍ନରେ କ'ଣ ଦେଖିଲେ ଖରାପ, କ'ଣ ଦେଖିଲେ ଭଲ, ଯଦି ଖରାପ ତାର ପ୍ରତିକାର ଆମେ କରିବା। ହଁ, ଏ ସମସ୍ୟା ଗୁଡ଼ାକ ବହୁତ ମୋ ପାଖକୁ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବି। ମନେ ହେଲା ତ? ଯଦି ସ୍ୱପ୍ନରେ କ୍ଷୀର ଉତରିବାର ଦେଖୁଛନ୍ତି ଖରାପ ନୁହେଁ, ଭଲ। ଯଦି ସ୍ୱପ୍ନରେ କେବଳ କ୍ଷୀର ଦେଖୁଛନ୍ତି ଭଲ, ଆପଣଙ୍କ ଶତ୍ରୁ ନାଶ ନେଇଯିବେ। ତେବେ ଆଜି ତ ଇଏ ସମସ୍ୟାର ସମାଧାନ ନୁହେଁ। ତେବେ ମହାପ୍ରଭୁଙ୍କ ପାଖରେ ଏତିକି କରନ୍ତୁ, ସ୍ୱପ୍ନରେ ଯେତେବେଳେ ଆପଣ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରୁ ଉଠି ଯାଇକିନି ଯେତେବେଳେ ନିଦ ଭାଙ୍ଗି ଯାଉଛି, ଟିକେ ରାମ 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 11 ଥର ଜପନ କରିକିନି ପୁନର୍ବାର ଆପଣ ଆପଣଙ୍କ କାମେ ଲାଗି ପଡ଼ନ୍ତୁ। ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣ ଆପଣଙ୍କର ଟିକେ ହାତ ଉଠାନ୍ତୁ, ହରିବୋଲ ଟିକେ ଦିଅନ୍ତୁ ନା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।